ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କାହିଁକି ପୋଡ଼ପିଠା ପାଇଁ ଅଟକି ଯାଏ କାଳିଆ। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜିର ବିଷୟରେ ଆମେ ଜାଣିବା ପୋଡ଼ପିଠାର ରହସ୍ୟ ବିଷୟରେ। ଇଏ ଜଗନ୍ନାଥଙ୍କର ସେହି ମାଉସୀ ସାରା ବର୍ଷ ଅପେକ୍ଷା କରିଥାଏ ଥରଟିଏ କାଳିଆକୁ ପୋଡ଼ପିଠା ଖୁଆଇବାକୁ। ଆଉ କାଳିଆ ବି ଶ୍ରୀ ମନ୍ଦିର ବାହୁଡ଼ା ବେଳେ ଅଟକି ଯାଏ ସେହି ମାଉସୀ ମା ମନ୍ଦିରରେ। ସେ ପରମବ୍ରହ୍ମ ସର୍ବବ୍ୟାପକ ହେଲେ ମଧ୍ୟ ସେ କେବଳ ଗୋଲକ ଧାମରେ ନିବାସ କରି ଲୀଳା କରୁଥାନ୍ତି ବୋଲି ବ୍ରହ୍ମ ସଂହିତାରେ ଉଲ୍ଲେଖ ରହିଛି। ବାହୁଡ଼ା ଯାତ୍ରାର ଅଧିକ ପ୍ରଚାରିତ ପରମ୍ପରାଟି ହେଲା ମାଉସୀ ମାଆର ପୋଡ଼ପିଠା ଖିଆ। ପ୍ରତିବର୍ଷ ବାହୁଡ଼ା ଯାତ୍ରା ବେଳେ ପୋଡ଼ପିଠା ଖାଇବାକୁ ମାଉସୀ ମାଆର ମନ୍ଦିର ନିକଟରେ ଅଟକି ଯାଆନ୍ତି। ଇଏ ହେଉଛନ୍ତି ଜଗନ୍ନାଥଙ୍କର ମାଉସୀ ଘର। ଏ ମନ୍ଦିରରେ ଦେବୀ ଖମ୍ବେଶ୍ୱରୀ, ଅର୍ଦ୍ଧାଙ୍ଗିନୀ, ଯୋଗମାୟା ଏବଂ ଅର୍ଦ୍ଧଶୋଷିଣୀ ଓ ମାଉସୀ ମା ନାମରେ ପୂଜା ପାଆନ୍ତି। ଦେବୀ ଖମ୍ବାକୃତି କୃଷ୍ଣ ପ୍ରସ୍ତରରେ ନିର୍ମିତ। ପ୍ରସ୍ତର ଜଳ ରାଶିକୁ ଶୋଷଣ କରିଥିବାରୁ ଦେବୀଙ୍କୁ ଅର୍ଦ୍ଧଶୋଷିଣୀ ମଧ୍ୟ କହନ୍ତି। ତଦୈବ ମାନଙ୍କର ଇଷ୍ଟଦେବୀ ମାଉସୀ ମା ମନ୍ଦିରର ଉଚ୍ଚତା 20 ଫୁଟ। ସମ୍ବେଶ୍ୱରୀ ରୂପୀ ଅର୍ଦ୍ଧାଙ୍ଗିନୀ ହେଉଛନ୍ତି ଜଗତ ଜନନୀ ଯୋଗମାୟା ଏବଂ ଲୋକମୁଖରେ ମାଉସୀ ମା। ବିଶ୍ୱର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ମୂଳ ନିର୍ଗୁଣା ହେଲେ ହେଁ ଯୋଗମାୟା ଅର୍ଦ୍ଧାଙ୍ଗିନୀ ରୂପରେ ଗୁଣାନ୍ୱିତ ହୋଇଛନ୍ତି। ପରମବ୍ରହ୍ମ ପୁରୁଷୋତ୍ତମଙ୍କର ମାଉସୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ସେହି ଜଗନ୍ନାଥ ନିଜର ପତିତ ପାବନ ଲୀଳାରେ ମାଉସୀ ମାଙ୍କ ଦ୍ୱାରରେ ରଥ ଅଟକାଇ ପୋଡ଼ପିଠା ଖାଇଥାନ୍ତି। ସେଇ ମାଉସୀ ମାଙ୍କ ହାତରୁ ପୋଡ଼ପିଠା ଖାଇବା ମଧ୍ୟ ବହୁତ ପୁରୁଣା। ମାଉସୀ ମାଙ୍କ ପୂଜକ ନିଜ ଘରେ ଏହି ପୋଡ଼ପିଠା ପ୍ରସ୍ତୁତ କରିଥାନ୍ତି। ଅଟାରେ ଛେନା, ପିସ୍ତା ବାଦାମ, ଅଳେଇଚ, ଲବଙ୍ଗ, ଦେଶୀ ଘିଅ ଭଳି ଅନେକ ଦ୍ରବ୍ୟ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରାଯାଏ। ଏହାକୁ ଚକଟା ଯାଇ ଏକ ବଡ଼ ପାତ୍ରରେ ଚୁଲିରେ ବସାଏ। ତାପରେ ପୋଡ଼ପିଠା ପ୍ରସ୍ତୁତ କରାଯାଏ। ପ୍ରାୟ 8 ଘଣ୍ଟା ବାମ୍ଫରେ ସିଝିବା ପରେ ଥଣ୍ଡା ହେବାକୁ ଛାଡ଼ି ଦିଆଯାଏ। ଏହାପରେ ଖଣ୍ଡ ଖଣ୍ଡ କରି ଏହାକୁ କାଟି ଦେଶୀ ଘିଅରେ ଛଣାଯାଏ। ପରେ ତିନି ଠାକୁରଙ୍କୁ ତିନୋଟି କୁଡ଼ୁଆରେ ସମର୍ପଣ କରାଯାଇଥାଏ। ଏହି ପୋଡ଼ପିଠା ଏହାର ବିଧି ମଧ୍ୟ ଖୁବ୍ ନିଷ୍ଠାର ସହିତ ପାଳନ କରନ୍ତି। ଯେଉଁମାନେ ପୋଡ଼ପିଠା ତିଆରି କରନ୍ତି, ଯେଉଁ ସେବକମାନେ, ସେମାନେ ମଧ୍ୟ ନିଷ୍ଠାର ସହିତ ଏହି ପୋଡ଼ପିଠା ତିଆରି କରନ୍ତି। ତେବେ ପ୍ରଭୁଙ୍କର ଏହି ପୋଡ଼ପିଠା ଖାଇବା ପଛରେ କିଛି କାହାଣୀ ରହିଛି। ଯେଉଁ ମାଉସୀ ମା ଅଛନ୍ତି, ସେ ମାଉସୀ ମା କିଏ ଏବଂ କେମିତି ସେ ହେଲେ ମାଉସୀ ମା? କାହିଁକି ପ୍ରତିବର୍ଷ ମହାପ୍ରଭୁ ଅଟକି ଯାଆନ୍ତି ସେହି ପୋଡ଼ପିଠା ଖାଇବା ପାଇଁ? ଏହି ପଛରେ ରହିଛି ଏକ ପୌରାଣିକ କଥା। ତ୍ରେତୟା ଯୁଗରେ ଗୁରୁ ବଶିଷ୍ଠଙ୍କ ଡାକରା ପାଇ ଅଯୋଧ୍ୟାକୁ ଫେରୁଛନ୍ତି ଭରତ। ଭରତଙ୍କ ମନ ଉଚ୍ଛନ୍ନ, କାହିଁକି ନା ଅଯୋଧ୍ୟାରେ ପହଞ୍ଚିବେ, ପିତାମାତାଙ୍କୁ ଦେଖିବେ ଏବଂ ଅଗ୍ରଜ ରାମଚନ୍ଦ୍ରଙ୍କୁ ଦର୍ଶନ କରିବେ। କିନ୍ତୁ ଫେରିବା ବାଟରେ ଭରତ ମୁନି ଦେଖୁଛନ୍ତି ଅନେକ ଅଶୁଭ ସଂକେତ। ଚିନ୍ତାଗ୍ରସ୍ତ ହେଉଛନ୍ତି ଭରତ। ଭରତ ପ୍ରବେଶ କଲେ ଅଯୋଧ୍ୟା ରାଜନଗରରେ, କିନ୍ତୁ ସବୁକିଛି ଛାରଖାର କରିଦେଇଥିଲେ ମା କୈକେୟୀ। ଭରତ ସବୁ ଜାଣିଲା ପରେ ସ୍ତମ୍ଭୀଭୂତ ହୋଇଗଲେ। କ୍ରୋଧରେ ଜର୍ଜରିତ ହୋଇ ଭରତ କହିଥିଲେ, ଦଶ ଦିଗପାଳ ଏବଂ ଅଗ୍ନିଙ୍କୁ ସାକ୍ଷୀ ରଖି କହୁଛି, କଦାପି ମୁଁ ଏ ମୁଖରେ ମା ବୋଲି ଡାକିବି ନାହିଁ। ମୋ ଦୃଷ୍ଟିରେ ତୁମେ ସବୁଦିନ ପାଇଁ କଳଙ୍କିନୀ। ପରେ ରାମଚନ୍ଦ୍ର ବନବାସରୁ ଫେରିବା ପରେ ସବୁ ଜାଣିପାରି କୈକେୟୀଙ୍କ ପାଖକୁ ପ୍ରଥମେ ଯାଇ ପ୍ରଣିପାତ କଲେ। କୈକେୟୀ ରାମଚନ୍ଦ୍ରଙ୍କୁ କହିଲେ, ମୁଁ ଥରେ ଭରତ ପାଟିରୁ ମା ଡାକ ଶୁଣିବାକୁ ଚାହେଁ। ସମସ୍ୟାର ସମାଧାନ ନ ହେବା ପରେ କହିଲେ, ରାମଚନ୍ଦ୍ର ମା ଭରତ ତୁମର ପୁତ୍ର, ମୁଁ କ'ଣ ନୁହେଁ? ଭରତ ପ୍ରତିବଦଳରେ ମୁଁ ତୁମକୁ ମା ବୋଲି ସମ୍ବୋଧନ କରୁଛି। ଏବଂ ଏହି କଳିଯୁଗରେ କୈକେୟୀ ହେଉଛନ୍ତି ଜଗନ୍ନାଥଙ୍କ ମାଉସୀ ମା ଗୁଣ୍ଡିଚା। ଜଗନ୍ନାଥ କୈକେୟୀଙ୍କୁ କହିଥିଲେ, ମୁଁ ଆପଣଙ୍କ ହାତର ପୋଡ଼ପିଠା ଖାଇ ତୃପ୍ତ ହେବି। ତେଣୁ ସେହି ଦିନରୁ ଚାଲି ଆସିଛି ଏହି ପରମ୍ପରା। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।